ତ ହେ ଗାଇଜ୍, ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଉ କାଲି ଭିଡ଼ିଓ ଆସିଯାଇଥିଲା, ଦେଖିଥିବେ ସାଙ୍ଗମାନେ, ପନକିପଟାରେ ଭିଡ଼ିଓ ଆସିଯାଇଥିଲା। ତ ଆଜି ଚାଲିଲେ କେଉଁଠି ମାଛ ଦାନା ଆସିଯାଇଛି ପୋଖରୀ, ପୁଣି ସେମ୍ ଲାଇନ୍, ପୁଣି ପୋଖରୀର ଆଜି ଭିଡ଼ିଓ ଆସିଯାଉଛୁ। ପୁଣି କାଲି ଗୋଟେ ପ୍ଲାନିଂ କରିବା, କେଉଁ ଜାଗା ଗୋଟେ ଯିବା, ଆଉ ଭୟଙ୍କର ଜାଗା ଯିବା କାଲି ଯଦି ଯିବା। ତ ଚାଲନ୍ତୁ ଯିବା ଆଗେ ପୋଖରୀ, ଦାନା ଟିକେ ମାରିଦେଇକି ଆଇବା। ଆଉ ଦିନ ସାରା ଆଜି ବିଲର ଯେଉଁ ପରିଶ୍ରମ, ବିଲର ଲେବର ସବୁ କାମ କରୁଥିଲେ, ତାଙ୍କୁ ଆଣିବା ନେବା ଆଣିବା ସବୁ ହେଇକି ପୁରା ଦେହ ଥକା। ଚାଲନ୍ତୁ ଯିବା ପୋଖରୀର ଦାନା ପକେଇକି ଆସିବା। ପାଣି କମିଯାଇଛି ଦେଖିପାରୁଥିବେ, 2 ଦିନ ହେଲାଣି ପୋଖରୀ ଆସି ହେଉନି ଟୋଟାଲ। ତ ଦେଖିବା ପୁରା ରୁଆ ହେଇଯାଇଛି ଏପଟେ, ପୁରା କେମିତି ଲାଗୁଛି ନେଚରଟା ମୋତେ ଟିକେ କହିବେ କମେଣ୍ଟରେ। ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ରୁଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିପାରୁଛନ୍ତି ତ? ଆଉ ଶିମିଳିପାଳ ଜଙ୍ଗଲଟା ଟିକେ ଦେଖନ୍ତୁ କେମିତି ଲାଗୁଛି, ପୁରା ଦେଖିପାରୁଥିବେ ଜବରଦସ୍ତ ନେଚର। ମାନେ 2 ଦିନ ହେଲାଣି ପୋଖରୀରେ ଦାନା ପକେଇତେ ଆସି ହେଉନି, କାମ ଟେନସନ୍ରେ କ'ଣ କରିବା। ଆଉ ବିଲ କାମ ଟିକେ ବି ଚାଲିଛି। ଏପଟ ବିଲ ତ ସବୁ ଦେଇ ଦିଆହେଇଛି, ସେପଟ ବିଲ ସବୁ ଚାଷ ହେଉଛି। ତ କ'ଣ କରିବା, ଏମିତି କିଛି ରହିଯାଉଛି। ଆଉ ପୁରା ଦେଖନ୍ତୁ, ପୁରା ଶିମିଳିପାଳ ଜଙ୍ଗଲଟା କେମିତି, ନେଚରଟା ଟିକେ ଦେଖନ୍ତୁ, ପୁରା ଦେଖିପାରୁଛନ୍ତି ତ ନେଚରଟା। ଆଉ ଏଇଟା ଆମ ପୋଖରୀ, ପୋଖରୀ ପାଖରେ ଜଷ୍ଟ ପହଞ୍ଚି ଗଲେ ଆମେ ଆସିକି। ଦେଖିପାରୁଥିବେ, ଏତେ ଦିନ ପରେ ପୋଖରୀ ଭିଡ଼ିଓ ଆସୁଛୁ। ପୋଖରୀ ପାଖରେ ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ପୁରା ନେଚରଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ସେଇଠି ଦେଖନ୍ତୁ କିଛି ଲୋକ ବିଲର କାମ କରୁଛନ୍ତି, ଏଇନା ବିଲ ସିଜିନ୍ ନା। ଦେଖନ୍ତୁ କିଛି ଲୋକ ସେଇଠି ବିଲର କାମ କରୁଛନ୍ତି। ଆଉ ଚାଲନ୍ତୁ ଯିବା ପୋଖରୀର। ଏଇଭଳିଆ ପବନ ବି ମାରୁଛୁ, ଆଉ ବର୍ଷା ଖରା ବି ନାହିଁ, ପୁରା ମେଘୁଆ ପାଗ। ମେଘୁଆ ପାଗରେ ପୁରା ଦାନା ବି ଆସିଯାଇଛି, ଦାନାକୁ ମାରିବା, ମାଛମାନେ କେମିତି ଖାଉଛନ୍ତି ତାର ମଜା ନେବା। ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ ଦାନା ଗୋଳା ହେଇଗଲା। ଆଉ ପୋଖରୀର ବର୍ତ୍ତମାନ ଏମିତି ନେବା ଆଣ୍ଡ ଏମିତି ଫିଙ୍ଗିବା। ଦେଖନ୍ତୁ, ପୁରା ଗୋଟେ ଘାଟ ଏବେ ଫିଙ୍ଗିଦେବା ରାଇ ରାଇ, ତ ତାପରେ ଚାରିଆଡ଼େ ଫିଙ୍ଗିଦେବା। ଚାଲନ୍ତୁ ଫିଙ୍ଗିଦେବା। ସାଙ୍ଗମାନେ ଦେଖିପାରୁଥିବେ ଏପଟ ଘାଟରେ ଦାନା ମାରି ଦିଆଗଲା, ଦେଖିପାରୁଥିବେ। ଚାଲନ୍ତୁ ପୋଖରୀର ଚାରିଆଡ଼େ, ଟୋଟାଲ ପୋଖରୀର ଚାରିଆଡ଼େ ଦାନା ମାରିଦେବା। ଏପଟ ଆଡ଼େ ବୁଲି ବୁଲି ଯିବା, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ସେପଟ ଘାଟରେ କେମିତି ଖାଉଛନ୍ତି ମାଛମାନେ, ଦେଖାଯାଉଥିବ। ଦେଖନ୍ତୁ କେମିତି ଖାଉଛନ୍ତି ସେପଟ ଘାଟରେ। ତ ଏପଟ ଘାଟରେ ବି ଦେଇ ଦେଇଛି, ଦେଖନ୍ତୁ ଏପଟ ଘାଟରେ ବି ଆସିଗଲେଣି, ଖାଉଛନ୍ତି। ତ ମାରିଦେବା ଏପଟ ଘାଟରେ ବି, ଏମିତି ଧରିବା, ଏମିତି ଫିଙ୍ଗିଦେବା। ତ ଦେଖିଦିଅନ୍ତୁ, ଚାରିଆଡ଼େ ମାରିଦେବା ଟିକେ। ଆଉ ଏଇଠି ଦେଖନ୍ତୁ ଗୋଟେ ଗାଈ ଗୋମାତା ଚରୁଛନ୍ତି। ଆମ ପଡ଼ାଢିଆରେ ବି ଗୋମାତା ଗୋଶାଳା କେନ୍ଦ୍ର ଅଛି। ଆଉ ମୁଁ ଯାଇକି ଭିଡ଼ିଓ ବନେଇ ପାରୁନାହିଁ କିଛି ଟାଇମ୍ ସକାଶେ, ଜଲ୍ଦି ଯାଇକି ମୁଁ ଭିଡ଼ିଓ ବନେଇବି ସେଠି। ତ ସାଙ୍ଗମାନେ ଦେଖନ୍ତୁ କେମିତି ଖାଉଛନ୍ତି ଯାଆଁଳା ମାନେ, ଦେଖିପାରୁଥିବେ। ଦେଖିପାରୁଥିବେ ପୁରା। ଚାଲନ୍ତୁ ଫାଷ୍ଟ ଦାନା ମାରିଦେବା ଚାରିଆଡ଼େ। ସାଙ୍ଗମାନେ ଦେଖିପାରୁଥିବେ ଏପଟ ଘାଟରେ ବି ଦେଇ ଦିଆଗଲା, ମାନେ ଏପଟେ ଚାରିଆଡ଼େ ଦେଇ ଦିଆହେଇଛି, ଚାରିଆଡ଼େ ଦେଖନ୍ତୁ ଦେଇ ଦିଆହେଇଛି। ମାଛମାନେ ବି କେମିତି ଖାଉଛନ୍ତି ଦେଖନ୍ତୁ, ଦେଖିପାରୁଥିବେ କେମିତି ଖାଉଛନ୍ତି, ଦେଖିପାରୁଛନ୍ତି ତ? ଦେଖିପାରୁଥିବେ। ଆଉ ସେପଟେ ବି ଦେଖନ୍ତୁ, ସେପଟେ ବି କେମିତି ଖାଉଛନ୍ତି, ଏପଟେ ବି ପୁରା ଦେଖିପାରୁଛନ୍ତି ତ। ନେଚରଟା ଟିକେ ଦେଖନ୍ତୁ ପୁରା କେମିତି ଲାଗୁଛି। ଆଉ ଦେଖନ୍ତୁ ଚଢ଼େଇ ମାନେ ତ ଲାଇନ୍ରେ ବସିନେ ବି ତାଙ୍କୁ କିଛି କରେଣ୍ଟ ଲାଗିବନି, ଆଉ ଜାଣିଥିବେ। ଆଉ ଚଢ଼େଇ ମାନଙ୍କୁ କିଛି ଲାଗେନି। ଆଉ ଶିମିଳିପାଳ ଜଙ୍ଗଲଟା ଟିକେ ଦେଖନ୍ତୁ, ଦିନରେ ଆଜି ବର୍ଷା ହେଇଥିଲା ବୋଲି ଏବେ ତାର ନେଚରଟା ଦେଖନ୍ତୁ। ଆଉ ଚାଷୀ ଭାଇମାନେ ସେଇଠି କେମିତି ଚାଷ କାମ କରୁଛନ୍ତି ଦେଖନ୍ତୁ, ପୁରା ନେଚରଟା ଟିକେ ଦେଖନ୍ତୁ ପୁରା କେମିତି ଅଛି। କାଲି ଯାଇଥିଲେ, ଭିଡ଼ିଓ ବି ପଡ଼ିଥିବ, ଆପଣମାନେ ଦେଖିଥିବେ। କାଲି ଭଲ ଭଲ ଜାଗାକୁ ଯାଇଥିଲେ କାଲି ଆମେ, ଦେଖିପାରିଥିବେ। ତ ପୁଣି ସେମିତିକା ଜାଗା ବହୁତ ଜଲ୍ଦି ଯିବା ପାଇଁ ଯିବା ଆମେ ପୁଣି ଆଉ ଥରେ। ଦେଖିପାରୁଥିବେ ପୁଣି ସେଠି କେମିତି ମାଛମାନେ ଖାଉଛନ୍ତି। ଏଇଠି ଗୋଟେ ପାଣି ମାରିଲା, ଦେଖିପାରୁଥିବେ, ଏଇ ଆସିଗଲେ। ତ ସାଙ୍ଗମାନେ ଏମିତି କିଛି ଅଛି। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ୱାଚ୍ କରନ୍ତୁ।
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମାଛ, ଆମ ପୋଖରୀର ଦୃଶ୍ୟ ଟିକେ ଦେଖନ୍ତୁ। ଆଉ ଯେଉଁମାନେ ଏମିତି ନେଚରକୁ ଭଲ ପାଆନ୍ତି, ଯେଉଁମାନେ ଏମିତି ଚାଷୀ ଭାଇ, ଯେଉଁମାନେ ଏମିତି ଗାଁ ମାହୋଲ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋ ଜେଜେ ଜେଜେମାକୁ ମାନେ ପୋଡ଼ା ହେଇଥିଲା ଏଇଠି, ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ। ସେଇ ଘାଟରୁ ଷ୍ଟାର୍ଟ କରିଥିଲି, ସେଇ ଘାଟ ପକେଇଲି ଫାଷ୍ଟ, ତାପରେ ସେକେଣ୍ଡ ସେଠି ପକେଇଲି, ସେଇଆଡ଼େ ଦେଇକି ପୋଖରୀର ଚାରିକଡ଼ ଏମିତି ପକେଇ ପକେଇ ଆସିକି ଏଇଠି ପହଞ୍ଚିଲି। ଏପଟ ଘାଟରେ ଟିକେ ପକେଇଦେବା, ଏମିତି ଧରିବା, ଏଇ ଏମିତି ଛାଡ଼ିଦେବା, ଆସିବ ଦେଖିବେ ମାଛମାନେ କେମିତି। ଦେଖନ୍ତୁ, ଟିକେ ପକେଇଦେବା, ଏମିତି ଧରିଲେ। ସାଙ୍ଗମାନେ ଦେଖୁଥିବେ, ଏପଟ ଘାଟରେ ବି ଦିଆ ସରିଗଲା। ସେଇଠି ଗୋଟେ ମାଛ ଅଛି ବୋଧେ, ଦେଖନ୍ତୁ ପାଣିଟା କେମିତି ଲାଗୁଛି। ଦେଖନ୍ତୁ ପୁରା ମାଛ ଏପଟେ ବି ଦିଆ ସରିଗଲା। ଏଠି ଛୋଟ ଛୋଟ ସବୁ ମାଛ ଆସିକି ବୁଲୁଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଚାରିଆଡ଼େ ଦିଆଗଲା, ଆଉ ଗୋଟେ ଜାଗା ସେଇ ଗଛ, କଦମ୍ବ ଗଛ, ତା ସେଇଠି ଗୋଟେ ଘାଟ ଅଛି, ସେଇଠି ମାରିଦେଲେ ସରିଯିବ। ତ ଚାଲନ୍ତୁ ଯିବା, ସେଇଠି ଦେଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ଏପଟ ଘାଟରେ ବି ଦାନା ମରା ହେଇଗଲା। ଏଠି ସବୁ ମାଛ ଖେଳି ବୁଲୁଥିଲେ, ଦାନା ଛାଟିଲି, ସବୁ ଡରରେ ପଳେଇଲେ, ଆଇବେ ଟିକେ ପରେ। ଦେଖନ୍ତୁ, ଆଉ ନଦୀରେ ବି ଦେଖନ୍ତୁ ପାଣି ନାହିଁ, କମିଗଲାଣି, ଦେଖିପାରୁଥିବେ। ଆଉ ସେପଟ ଘାଟରେ ଦେଖନ୍ତୁ ମାଛମାନେ କେମିତି ଖେଳୁଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ସେଇ ପଟ ଘାଟରେ କେତେ ଜୋର ମାଛ ପାଣି ମାରୁଛନ୍ତି ଆଉ କେତେ ଜୋର ଖେଳୁଛନ୍ତି ଦେଖନ୍ତୁ। ନେଚରଟାକୁ ଟିକେ ଦେଖନ୍ତୁ, ଆଉ ଏମିତି ଜାଗା କେମିତି ଲାଗୁଛି ମୋତେ କମେଣ୍ଟରେ ଟିକେ ଜଣେଇବେ। ଯିଏ ଜାଣିଛି ଗାଁର ମାହୋଲ ଆଉ ମାନେ ଏଇ ଜାଗାର ସୁଲୁସୁଲିଆ ପବନ ମାରୁଛୁ, ମାଛମାନେ ହେଇଠି ଦେଖନ୍ତୁ କେମିତି ଖାଉଛନ୍ତି, ଦେଖିପାରୁଛନ୍ତି ନା? ଦେଖନ୍ତୁ କେଭଳିଆ ଟାଇପ୍ର ଖାଉଛନ୍ତି, ଦେଖନ୍ତୁ। ଏବେ ସେଠି ପାଣି ମାରିବେ। ଦେଖନ୍ତୁ ପୁରା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଜବରଦସ୍ତ ନେଚର ୟାର, ମାନେ ଏମିତି ପୋଖରୀ ପାଖରେ ଖାଲି କୁଡ଼ିଆ ଗୋଟେ ଦରକାର ହେଉଛି। ଆଉ ଦେଖନ୍ତୁ, ସେଠି ବି ଚାଷୀ ଭାଇମାନେ କିଛି କାମ କରୁଛନ୍ତି, ଦେଖିପାରୁଛନ୍ତି ନା? ସେଠି ବି ଚାଷୀ ଭାଇ। ଆଉ ମାନେ ନେଚରଟା କେମିତି ଦେଖନ୍ତୁ, ଶିମିଳିପାଳଠୁ ଏ ନେଚର ଚାରିଆଡ଼େ ପାଇବେନି। ଦେଖନ୍ତୁ ମାଛମାନେ, ଦେଖନ୍ତୁ ଏଇ କେମିତି ଖାଇଲେ, ଦେଖିଛନ୍ତି ତ? ଦେଖିପାରିଲେ ତ? ନଜାରାଟା ଟିକେ ଦେଖନ୍ତୁ ପୁରା ଆମ ପୋଖରୀର, ମାନେ କେମିତି ଲାଗୁଛି ପୋଖରୀ ଚାରିକଡ଼ଟା ମୋତେ ଟିକେ ଦେଖିବେ ଆଣ୍ଡ କମେଣ୍ଟରେ କହିବେ କେମିତି ଲାଗୁଛି ପୋଖରୀ ଚାରିକଡ଼। ଏଇ ଦେଖନ୍ତୁ, ଏଠି ବି ଖାଉଛନ୍ତି କେମିତି, ଏଇଠି ଦେଖନ୍ତୁ କେମିତି ଖାଉଛନ୍ତି, ଦେଖିଲେ ନା? ଏଇ ଦେଖନ୍ତୁ, ପାଣି ମାରିଥିଲା ମାଛଟା, ଏଇ ଦେଖିପାରୁଛନ୍ତି ତ? କେମିତି ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। ପୁରା ନେଚର ଭାଇବଟା ଟିକେ ଦେଖ ଭାଇ, ଭାଇବ୍ ଦେଖ, ଭାଇବ୍ ମାନେ ଏତେ ଖୁସି ଲାଗୁଛି। ଦାନା ମାଛ ମାନେ ଇଏ କରିକି ଛାଡ଼ିକି ମାନେ କେମିତି ମାଛ ମାନେ ଖାଉଛନ୍ତି ଦେଖିପାରୁଥିବେ। ପୁରା ଦାନା ପକେଇଲାଠୁ ୟାଠୁ ନେଚର ଆଉ କିଛି ନାହିଁ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖିଲେ ନା ମାଛଟା କେମିତି ଘୁରିଗଲା? ଆଉ ଥରେ ବାହାରିବ, ଟିକେ ରୁହନ୍ତୁ, ଦେଖିବେ ସେଇ ଜାଗାରେ ବାହାରିବ। ହେଇ ହେଇ ବାହାରିଲେ, ବାହାରିଲେ, ଦେଖିଛନ୍ତି ତ? ହେଇ ହେଇ ଦେଖିଲେ, ହେଇ ଦେଖନ୍ତୁ କେମିତି ବାହାରିଛନ୍ତି, ଦେଖିଛନ୍ତି ତ? ପୁରା ଜବରଦସ୍ତ ନେଚର ୟାର। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ପୁଣି କାଲି ପୁଣି ଆଉ ଗୋଟେ ଦେଖିବା ଭାବୁଛି, କାଲି କୁଆଡ଼େ ଗୋଟେ ପ୍ରୋଗ୍ରାମ୍ ରଖିବା ଆଉ ଭିଡ଼ିଓ ବନେଇବା ପାଇଁ। ତ ଭଲ ଜାଗା ଗୋଟେ ଦେଖିକି ଯିବା। ଆଉ ଆପଣମାନେ କାଲି ଯେଉଁ ଭିଡ଼ିଓଟା ପଡ଼ିଥିଲା କେମିତି ଲାଗୁଛି ଜାଗାଟା ମୋତେ କମେଣ୍ଟରେ ଜଣାଇବେ। ଆଉ ଭାଇବଟା ଟିକେ ଦେଖନ୍ତୁ ଆଜିକାର। ଭାଇ ଦେଖ ଟିକେ ନଜାରା, ମଣି ଆମ ଆଡ଼େ ଟିକେ ଆସ ଏମିତି ମୁଁ ନଜାରା ଦେଖିବା ପାଇଁ। ଏମିତି ଭ୍ୟୁ ପଏଣ୍ଟ ଦେଖନ୍ତୁ ଆମ ପୋଖରୀର। ଆଉ ମାନେ କେମିତି ଲାଗୁଛି ଟିକେ କମେଣ୍ଟରେ ଭାଇ ଦେଖ, ଦେଖିପାରୁଛନ୍ତି ତ? ଆଉ କିଛିଟା ଚୋର ଅଛନ୍ତି। ଏଇ ଯେଉଁମାନେ ଧର ଚୋର, ଯେଉଁମାନେ ଏଇ ଜିନିଷ ଯେଉଁମାନେ ଦେଖିଥିବେ ତାଙ୍କର ତ ପର୍ବ। ଆଉ ଆମ ଗାଁ ପାଖରେ ଆଉ କିଛି ଚୋର ଅଛନ୍ତି, ତାଙ୍କର ତ ଲୋକଙ୍କୁ ତ ତାଙ୍କର ଏଇଟା ଭଲ ପଡ଼ିଯିବ। ଆଉ ଯେଉଁମାନେ ଚୋର ସେଇମାନେ ଯଦି ଚୋରି କରିବେ ଏଇ ଭିଡ଼ିଓ ଦେଖି, ଆଉ କ'ଣ କହିବି ସେମାନଙ୍କୁ। ଦେଖିପାରୁଥିବେ ପୁରା ଭାଇବଟା ଟିକେ ଦେଖନ୍ତୁ।
ମାନେ ବିଲର ଲୋକମାନେ କେମିତି କାମ କରୁଛନ୍ତି ବି ଦେଖିବେ। ଏଇପଟୁ ଦେଖନ୍ତୁ, ଏଇପଟୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ, ଚାରିଆଡ଼େ ମାଛ ଦେଖୁଛନ୍ତି ତ? ଭାଇ ଭାଇ, ଆସ, ଆମ ଆଡ଼େ ଆସ, ଏମିତି ସବୁ ଜିନିଷ ଦେଖ। ଆଉ ଏଇ ଗଛଟାକୁ ତ କହିଥିଲି କଦମ୍ବ ଗଛ। କଦମ୍ବ ମାନେ ପୋଖରୀ ଯେବେ ପ୍ରତିଷ୍ଠା ହୁଏ, ଏଇ ଗଛକୁ ଲଗାଯାଏ ଆଣିକି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଟିକେ ଜଣାଇବେ। ଜାଗା ଆଉ ନେଚର୍ କେମିତି ଲାଗୁଛି ଆପଣମାନଙ୍କୁ ଦେଖିବେ। ଦେଖନ୍ତୁ ପୁରା କେମିତି ଲାଗୁଛି ଚାରିକଟଟା, ଦେଖିପାରୁଛନ୍ତି ତ? ଆଉ ସେଇଟାରେ ଦେଖନ୍ତୁ, ଅଣା ହେଇଥିଲା ଦାନା। ଦେଖନ୍ତୁ ପୁରା ଚାରିକଟଟା ଦେଖନ୍ତୁ ପୁରା। ସେଠି ଗୋମାତା ଅଛନ୍ତି ଆମ ପୋଖରୀ ଇଏର, କିଏ ବାନ୍ଧିଛନ୍ତି ମୁଁ ଜାଣିନି। ଆଉ ଦେଖନ୍ତୁ ସେ ପାହାଡ଼ଟାକୁ ଦେଖନ୍ତୁ, ଦେଖିପାରୁଛନ୍ତି ନା? ତ କେମିତି ଲାଗୁଛି ଭାଇ, କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ଆଜି ପାଇଁ ଏତିକି। ତ ଭିଡ଼ିଓ କରତେ ମନ ଥିଲା, ବଟ୍ ଲଙ୍ଗ୍ ହେଇଯାଉଛି, କ'ଣ କରିବା? ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଯିବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ଆଣ୍ଡ ୱାଚ୍ କରନ୍ତୁ। Thanks for watching, bye.